ଘରୋଇ ମାଟିରେ ଭାରତର ଦମଦାର ବିଜୟ। ବାଙ୍ଗାଲୁରୁରେ ଚାଲିଥିବା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ କ୍ଲିନ୍ ସୁଇପ୍ କଲା ଭାରତ। ଶ୍ରୀଲଙ୍କାକୁ 238 ରନ୍ରେ ହରାଇ ସିରିଜକୁ ପୋଛି ନେଇଛି। ଘରୋଇ ମଇଦାନରେ ଭାରତର ଏହା ଲଗାତାର 15ତମ ଟେଷ୍ଟ ସିରିଜ ବିଜୟ। ଆଜି ପର୍ଯ୍ୟନ୍ତ କୌଣସି ଦଳ ଘରୋଇ ମଇଦାନରେ ଏତେ ସଂଖ୍ୟକ ସିରିଜ ଜିତି ନାହିଁ। ଶ୍ରୀଲଙ୍କା ଆଗରେ 447 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ଘରୋଇ ଦଳର ବୋଲରଙ୍କ ଚାପରେ ଆଣ୍ଠେଇ ପଡ଼ିଥିବା ଶ୍ରୀଲଙ୍କା କେବଳ 208 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତର ତାରକା ବୋଲର ଆର୍ ଅଶ୍ୱିନ ସବୁଠୁ ଅଧିକ ଚାରିଟି ଏବଂ ଜସପ୍ରୀତ ବୁମରା ତିନିଟି ୱିକେଟ୍ ନେଇଥିଲେ। ଦୁଇଟି ୱିକେଟ୍ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଖାତାକୁ ଯାଇଥିଲା। ଏହା ତୃତୀୟ ଥର ଯେବେ ଶ୍ରୀଲଙ୍କା ବିପକ୍ଷ ଭାରତ ଟେଷ୍ଟ ସିରିଜ ପୋଛି ନେଇଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସେ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତର ଯେଉଁ ଦମଦାର ବିଜୟ, ଟେଷ୍ଟ ସିରିଜରେ ବାଜିମାତ କରିଛି ଭାରତ, ପୁରା କ୍ଲିନ୍ ସୁଇପ୍ ଟିମ୍ ଇଣ୍ଡିଆର, ଆପଣ କିଭଳି ଦେଖିବେ?
ଦେଖନ୍ତୁ, ଭାରତ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରୁଛି। ଯୋଉଭଳି କି ଆମେ ଆଗରୁ କଥା ହଉଥିଲେ, ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡଙ୍କ ଯୋଡି ଘରୋଇ ମାଟିରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବିଗତ ସିରିଜରେ ମଧ୍ୟ କ୍ଲିନ୍ ସୁଇପ୍ କରିଥିଲେ। ଏଠାରେ ଶ୍ରୀଲଙ୍କା ବିପକ୍ଷରେ 2-0ରେ ପୁରା ସମ୍ପୂର୍ଣ୍ଣ ସିରିଜ ମୂଳପୋଛ କରିଛନ୍ତି ଏବଂ ଏଇ ପିଙ୍କ ବଲ୍ ଟେଷ୍ଟରେ, ଯୋଉଟା କି ଐତିହାସିକ ରହିଛି, ଏଥିରେ ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରି ଖେଳିଛନ୍ତି ଏବଂ ଗୋଟେ ହ୍ୟୁଜ ମାର୍ଜିନରେ, 200ରୁ ଉର୍ଦ୍ଧ୍ୱ ମାର୍ଜିନ, ମାନେ ଗୋଟେ ବଡ ମାର୍ଜିନରେ ବିଜୟ ଲାଭ କରିଛି ଭାରତ। ତେଣୁ ମୁଁ କହିବି ଏହା ଏକ ଦମଦାର ବିଜୟ ଏବଂ ଐତିହାସିକ ବିଜୟ।
ବିଲକୁଲ, ଇଏ ଗୋଟେ ଦମଦାର ବିଜୟ ଏବଂ ଐତିହାସିକ ବିଜୟ। ତେବେ ଘରୋଇ ମଇଦାନରେ ଯାହା ଆମ ପାଖରେ ସୂଚନା ରହୁଛି, ଭାରତର ଏହା ଲଗାତାର 15ତମ ଟେଷ୍ଟ ସିରିଜର ବିଜୟ ଆମେ କହିପାରିବା। ଇଏ ଗୋଟିଏ ବଡ଼ ସଫଳତା ଟିମ୍ ଇଣ୍ଡିଆ ପାଇଁ।
ନିଶ୍ଚିନ୍ତ ଗୋଟେ ବଡ ସଫଳତା। ଏଭଳି ସଫଳତା କୌଣସି ଟେଷ୍ଟ ଦଳ ପାଇନାହାନ୍ତି। ଘରୋଇ ସିରିଜରେ 15 ତମ ସିରିଜ ବିଜୟ, ଯାହାକି ଗୋଟେ ବଡ ଉପଲବ୍ଧି ଏବଂ ଭାରତୀୟ ଦଳ ଯୋଉଭଳି ଢଙ୍ଗରେ ଖେଳୁଛି ଏବଂ କିଛି ସିନିୟର ଖେଳାଳିଙ୍କର ଅନୁପସ୍ଥିତି ସତ୍ତ୍ୱେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳିମାନେ। ଆଉ ଯୋଉଭଳି ଭାବରେ ସେକେଣ୍ଡ ଇନିଂସରେ ଆର୍ ଅଶ୍ୱିନ ବୋଲିଂ କରିଛନ୍ତି ଏବଂ ଟୋଟାଲ ମ୍ୟାଚରେ ବୁମରା ବୋଲିଂ କରିଛନ୍ତି, ବେଶ ପ୍ରଶଂସନୀୟ ସେମାନଙ୍କର ବୋଲିଂ।
ପୁରା ଯଦି ମ୍ୟାଚ୍ କଥା ଆମେ କହିବା ସୁତ ବେହେରା, କାହାର ଦବଦବା ଆପଣ ଅଧିକ ଦେଖିଥିଲେ?
ପୁରା ଏଣ୍ଟାୟାର ମ୍ୟାଚ୍ ଦେଖିବା ଯଦି ଆମେ, ତାହେଲେ ଶ୍ରେୟସ ଆୟରଙ୍କର ବ୍ୟାଟିଂ ଏବଂ ରିଷଭ ପନ୍ତଙ୍କ ବ୍ୟାଟିଂ ଏବଂ ବୋଲିଂରେ ବୁମରା, ଆର୍ ଅଶ୍ୱିନ ଏବଂ ସମସ୍ତେ କମ୍ପ୍ଲିଟଲି ଗୋଟେ ଟୋଟାଲ ବୋଲିଂ ଇଫୋର୍ଟ ରହିଥିଲା। ବୋଲିଂର ଟିମ୍ଟା, ବୋଲିଂ ୟୁନିଟଟା ଚମତ୍କାର ପ୍ରଦର୍ଶନ କରିଥିଲା। ପ୍ରଥମ ଇନିଂସରେ ସିମର୍ସ ମାନେ ଏବଂ ସେକେଣ୍ଡ ଇନିଂସରେ ସ୍ପିନର୍ସ ମାନଙ୍କର ପ୍ରଭାବ ରହିଥିଲା। ତେଣୁ ମୁଁ କହିବି ଗୋଟେ ଟୋଟାଲ ଟିମ୍ ଇଫୋର୍ଟ, ଚମତ୍କାର ବିଜୟ, ଦଳଗତ ମ୍ୟାଚରେ ଦଳଗତ ପ୍ରଦର୍ଶନ ଭାରତକୁ ଆହୁରି ଶକ୍ତିଶାଳୀ କରିଛି।
ବିଲକୁଲ, ନିହାତି ଭାବରେ ଇଏ ଭାରତକୁ ଅଧିକ ଶକ୍ତିଶାଳୀ କରିଛି ଏବଂ ଗୋଟିଏ ଐତିହାସିକ ବିଜୟ ଟେଷ୍ଟ ସିରିଜ ଭାରତ ଜିତିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।